ପୁଣି ଚର୍ଚ୍ଚାରେ ଯାତ୍ରା ଜଗତର ଚର୍ଚ୍ଚିତ ନାୟିକା ରାଣୀ ପଣ୍ଡା। ଇନଷ୍ଟାରେ ଲାଇଭ୍ ଆସି ବର୍ଷିଛନ୍ତି ବର୍ତ୍ତମାନର ଚର୍ଚ୍ଚିତ ପ୍ରସଙ୍ଗ ବାବୁଶାନ ଏବଂ ପ୍ରକୃତି ମିଶ୍ରଙ୍କ ସମ୍ପର୍କକୁ ନେଇ। ଏହା ଉପରେ ସେ ଦେଇଥିବା ମନ୍ତବ୍ୟ ଉପରେ କିଛି ଜଣ ତାଙ୍କୁ ଖରାପ କହିବାରୁ ଲାଇଭ୍ ଆସି ବିଷ ଓଗାଳିଛନ୍ତି ରାଣୀ। ଇଣ୍ଡଷ୍ଟ୍ରିରେ କିଏ କ'ଣ, କୋଉମାନେ ଭିତରେ ଖେଳ କରି ବାହାରେ ଭଦ୍ରାମି ଦେଖେଇ ହେଉଛନ୍ତି, ସେ ନେଇ ମଧ୍ୟ ବର୍ଷିଛନ୍ତି। ରାଣୀ ଆହୁରି ମଧ୍ୟ କହିଛନ୍ତି, ମୁଁ କାହାର ଘର ଭାଙ୍ଗେନି କି କାହାଠୁ ପଇସା ନିଏନି। ଓଲଟି ମୋ ଘରେ ଖାଇବାକୁ ପିଇବାକୁ ଦେଇ ପଇସା ଦେଇ ଛାଡ଼େ। ଆଉ ଯଦି ବି କାହାଠୁ ପଇସା ଆଣିଥାଏ, ସୁଧ ମୂଳ ସହକାରେ ଦିଏ। କିଏ ଗୋଟିଏ ବି ଖାଲି ପ୍ରମାଣ ଦେଉ ରାଣୀ ପଣ୍ଡା କାହାର ପଇସା ଖାଇଛି ବୋଲି, ମୁଁ ଲଣ୍ଡା ହୋଇ ବୁଲିବି। ସେମାନେ ଯଦି ବାହାରେ ଲୀଳା କରିବେ, ସେମାନେ ଖରାପ ନୁହନ୍ତି, କାରଣ ସେମାନେ ବଡ଼ ଲୋକ। ହେଲେ ମୋ ସାଙ୍ଗରେ ଏଠି ବେପାର କରି ବାହାରେ କହିହେବେ ରାଣୀ ପଣ୍ଡା ଖରାପ, କାରଣ ରାଣୀ ପଣ୍ଡା ହେଉଛି କୋଠ ଘର ଝିଅ। ରାଣୀ ପଣ୍ଡାକୁ ଧନ୍ଦା କରି ବଞ୍ଚିବାର ଥିଲେ କୋଟିପତି ହେଇ ବଞ୍ଚିଥାନ୍ତା। ହେଲେ ରାଣୀ ପଣ୍ଡା ସେତେ ଶସ୍ତା ନୁହେଁ। ଏଭଳି ବେପାର କରି ରାଣୀ ପଣ୍ଡା ପରିଚୟ ପାଇନି, ବ୍ଲାଉଜ ଖୋଲି ପରିଚୟ ପାଇଛି, ହେଲେ କାହାର ଘର ଭାଙ୍ଗି ନୁହଁ। ଏଠି କେହି ବି ଜଣେ ସାବିତ୍ରୀ କି ସତ୍ୟବାନ ନୁହନ୍ତି। ସମସ୍ତେ ଉପରେ ଭଲେଇ ହୁଅନ୍ତି, କିନ୍ତୁ ଭିତରେ ସେମାନଙ୍କର ବହୁତ କିଛି ଖେଳ ଥାଏ। ରାଣୀ ପଣ୍ଡା ଭଲ କି ଖରାପ କେହି ନ ଜାଣିଲେ ବି ରାଣୀର ସବୁ କର୍ମକୁ ଦେଖୁଛନ୍ତି ଏହି ଉପରବାଲା। ଶୁଣନ୍ତୁ ରାଣୀ ପଣ୍ଡା ଆହୁରି କ'ଣ କ'ଣ କହିଛନ୍ତି।
ପ୍ରକୃତି ମିଶ୍ରକୁ ନେଇ ମୁଁ ଯାହା ମନ୍ତବ୍ୟ ଦେଇଛି, ଯାହା ଷ୍ଟେଟମେଣ୍ଟ ଦେଇଛି, ରାଣୀ ପଣ୍ଡା ସବୁବେଳେ କରେକ୍ଟ କଥା କହେ। ରାଣୀ ପଣ୍ଡା କାହାକୁ ଇଣ୍ଡିକେଟ୍ କରି କହେନି। ରାଣୀ ପଣ୍ଡା ସମାଜରେ ଯାହା ଘଟୁଛି ତାହା କୁହେ। ତେଣୁ ତାକୁ ନେଇ କିଛି ଜନସାଧାରଣ ଭାଇ ଭଉଣୀମାନେ, କିଛି ମୋର ବ୍ୟକ୍ତିଗତ ଲୋକ, କିଛି ସାଙ୍ଗସାଥି, କିଛି ବାହାର ଲୋକ ବି କହିଲେ ଯେ ଆଲୋ ରାଣୀ ପଣ୍ଡା, ତୁ କି ଭଦ୍ର, ଆଲୋ ତୁ ବା ସେଇଆ, ତୁ କାହାକୁ କହୁଛୁ? ଭାଇ ଶୁଣ, ଭଉଣୀମାନେ ଶୁଣ, ମୁଁ ଟିକେ ମୁଣ୍ଡିଆ, ମୁଁ ଟିକେ ରହିପାରିଲିନି, ମୁଁ ଟିକେ ପଳେଇ ଆଇଲି। ରାଣୀ ପଣ୍ଡା ମୁଣ୍ଡରେ ଯେତିକି ବାଳ ଉଠିଛି ଆଉ ଝଡ଼ିକିରି ଯାଇଛି, ରାଣୀ ପଣ୍ଡା ସେତିକି ଟୋକାଙ୍କ ସାଙ୍ଗରେ ସିଷ୍ଟମ୍ କରିଛି। କିନ୍ତୁ ପଇସା ଦେଇକିରି ନିଜ ଇଚ୍ଛାରେ ଶୋଇଛି। ପଇସା ନେଇକିରି ଦେହ ବ୍ୟବସାୟ କରିନି କି କାହା ସ୍ତ୍ରୀ ଠାରୁ ସ୍ୱାମୀକି ଛଡ଼େଇ ଆଣିନି, କାହା ଛୁଆ ଠାରୁ କାହା ବାପାକୁ ଛଡ଼େଇ ଆଣିନି କି କାହା ମା ଠାରୁ କାହା ପୁଅକୁ ଅଲଗା କରିନି। ରାଣୀ ପଣ୍ଡା ଯଦି ଏମିତି କାମ କରି ବଞ୍ଚିବାର ଥାନ୍ତା, ଏ ଇଣ୍ଡଷ୍ଟ୍ରିରେ ଯେତିକି ହିରୋଇନ, ଯେତିକି ଆର୍ଟିଷ୍ଟ, ଏ ସମାଜରେ ଯେତେ ଝିଅ ସବୁ ଯେଉଁ ଦାରି ଧନ୍ଦା କରୁନାହାନ୍ତି, ଗୋଟେ ଗୋଟେ ସବୁ ଫଡ଼ା ଯେଉଁ କରୁନାହାନ୍ତି, ତାଙ୍କଠାରୁ ମୋତେ ବହୁତ ଅଫର୍ ଆସିଛି। ଯଦି ମୁଁ ସେଇ ଅଫର୍ରେ ଧନ୍ଦା କରିକି ଦେହ ବିକିକିରି ଚଳିଥାନ୍ତି ନା, ଆଜି ମୁଁ ଭୁବନେଶ୍ୱର ଟାଉନରେ କୋଠା ବାଡ଼େଇଥାନ୍ତି, ଷ୍ଟାଣ୍ଡାର୍ଡ଼ କାର୍ ଧରି ବୁଲିଥାନ୍ତି, ବ୍ୟାଙ୍କ ବାଲାନ୍ସ ରଖିଥାନ୍ତି କୋଟିଏ ଟଙ୍କା। ମୋ ବ୍ୟାଙ୍କ ବାଲାନ୍ସ ଯାଇକି ଦେଖ କେତେ ଟଙ୍କା ଥବ। ରାଣୀ ପଣ୍ଡା ମିଛ କହିବା ଲୋକ ନୁହଁ। ଯଦି ପଇସା ଥାନ୍ତା, ମୁଁ ନିଜର ଦୁଃଖ କାହାଣୀ କହିତାମାନଙ୍କୁ କହିକି ତାଙ୍କଠାରୁ ପଇସା ଆଣି ନିଜେ ଚଳି ଲୋକଙ୍କୁ ଦାନ ଧର୍ମ କରି ଅପମାନ ପାଇନଥାନ୍ତି କି ଏତେ ନଥାନ୍ତି କି ଯାତ୍ରାରେ ଯାଇ ଥେଇ ଥେଇ ହେଇ ନାଚି ନଥାନ୍ତି। ରାଣୀ ପଣ୍ଡା ଯଦି ନିଜେ ଠିକ୍ ନଥାଏ ନା, କାହାକୁ କହେନି। ରାଣୀ ପଣ୍ଡା ନିଜେ ଠିକ୍ ଅଛି ଆଜ୍ଞା। ଉପରବାଲା ଦେଖୁଛି ରାଣୀ ପଣ୍ଡା କ'ଣ କରୁଛି କ'ଣ ନାହିଁ। ଆଉ ରାଣୀ ପଣ୍ଡା ନାରୀ ଜାତିକୁ ଅସମ୍ମାନ କରୁନି ଆଜ୍ଞା। ରାଣୀ ପଣ୍ଡା ନିଜେ ବି ଗୋଟେ ନାରୀ। ମୁଁ ସବୁ ନାରୀଙ୍କୁ କିଛି କହୁନାହିଁ। ସମାଜରେ କିଛି ନାରୀ ଯେଉଁମାନେ ଏଇଭଳିଆ କାମ କରନ୍ତି, ମୁଁ ତାଙ୍କୁ କହୁଛି। ସମାଜରେ ସବୁ ପୁରୁଷ ଜାତିକୁ ମୁଁ ଅପମାନ ଦେଉନାହିଁ। ମୋର ବି ପୁରୁଷ ଜାତି ପ୍ରତି ଭଲ ପାଇବା, ସମ୍ମାନ। କିଛି ପୁରୁଷଙ୍କ ପାଇଁ ମୋର ଏଇ ମନ୍ତବ୍ୟ। ତେଣୁ ଯେଉଁମାନଙ୍କର ମୁଣ୍ଡିଆ ମୋ ବିରୁଦ୍ଧରେ ଗପୁଛ ଯେ ମୁଁ ହେଉଛି ପ୍ରକୃତି ମିଶ୍ର ଭଳିଆ, ଆରେ।
ତମମାନେ କେତେଟା ମାଇକିନା ରଖିଛ କହିଲ? କାହାର ଯୋଡ଼େ, କାହାର ତିନିଟା, କାହାର ଚାରିଟା। ମୋରି ଆଖି ଆଗରେ ମୁଁ ଦେଖୁଛି ସବୁ। ଆଙ୍କୁ ଚଳେଇ ପାରୁନାହାନ୍ତି, ତାଙ୍କୁ ଚଳେଇ ପାରୁନାହାନ୍ତି, ତାଙ୍କୁ ସିଷ୍ଟମ୍ ପକେଇ ପାରୁନାହାନ୍ତି, ଆଙ୍କୁ ସିଷ୍ଟମ୍ ପକେଇ ପାରୁନାହାନ୍ତି। ୟାକୁ 2 ଟଙ୍କା ଦେଇ ରଖୁଛନ୍ତି, ତାକୁ 2 ଟଙ୍କା ଦେଇ ରଖୁଛନ୍ତି। ଗୋଟେ ଗୋଟେ ଟୋକି ଗୁଡ଼ାକ ବି ଅଛନ୍ତି। ଜଣଙ୍କଠୁ ମାସିକିଆ ଘର ଭଡ଼ା, ଜଣଙ୍କଠୁ ମାସିକିଆ ସଉଦା, ଜଣଙ୍କଠୁ ଗାଡ଼ି ତେଲ ପଇସା, ଜଣଙ୍କଠୁ ଡ୍ରେସ୍ ପଇସା, ଜଣଙ୍କଠୁ ପାର୍ଲର ପଇସା। ଆଉ ରାଣୀ ପଣ୍ଡା ଯାହାଠାରୁ ଆଣେନି, ରାଣୀ ପଣ୍ଡା ଶୁଦ୍ଧ ମୂଳ ସହକାରେ ଦେଇଦିଏ। ମନେ ରଖିଥାଅ, କାହାର ମାରି ଖାଇବା ଚକ୍କରରେ ରାଣୀ ପଣ୍ଡା ଆଣେନି ପଇସା କାହାଠାରୁ। ରାଣୀ ପଣ୍ଡା ମତ କ'ଣ ଜାଣିଛ? ଆସ, ଖାଅ, ପିଅ, ଯାଅ, ପଇସା ନେଇକି ଯାଅ। ଆଉ ଯଦି ପଇସା ଦେଇକି ଯାଉଛ, ସମୟ ସୁବିଧା ପାଇଲେ ମୁଁ ତୁମ ପଇସା ସବୁ ରିଟର୍ଣ୍ଣ କରିଦେବି। ମୁଁ ହେଉଛି ସେଇଭଳିଆ ଝିଅ। ମୁଁ ସତଲି ଅରୁଆ ଚାଉଳ ଦୁବ ନୁହଁ। ଯେଉଁମାନେ ମୋ ବିରୁଦ୍ଧରେ ଗପୁନ, ଗୋଟେ ପ୍ରମାଣ ଆଣିଦେବ, ପ୍ରମାଣ ଗୋଟେ ଆଣିଦେଲ ତ ମିଡ଼ିଆରେ ପ୍ରମାଣ ଦେବ ଗୋଟେ ରାଣୀ ପଣ୍ଡା ଏଇଭଳିଆ ବୋଲି। ରାଣୀ ପଣ୍ଡା ଯାହା କହେ ସିଧା କହେ, ରୋକଠୋକ କହେ। କଲରାଟା ନା ପାଟିକୁ ଭାରି ପିତା, ପାଟିକୁ ଭାରି ପିତା, ତ ଦେହ ପାଇଁ ଭାରି ଭଲ। ରାଣୀ ପଣ୍ଡା ପାଟିଦାରୀ, ରାଣୀ ପଣ୍ଡା ଦାରୀ ନୁହଁ, ମନେ ରଖିଥା। ଆରେ ବିବାହିତା ସ୍ତ୍ରୀ ଲୋକ ବା ବାହା ହେଇସାରିଲା ପରେ ତାଙ୍କ ସ୍ୱାମୀକୁ ଛାଡ଼ି ପର ସ୍ୱାମୀ ପାଖେ ଶୋଉଛନ୍ତି। ମୁଁ ତ ବାହା ହେଇନି, ବାହା ହେଇନି। ମୁଁ ଯଦି କିଛି ସେମିତିଆ ଭୁଲଭାଲ କାମ ନ କରି, ଯଦି ମୁଁ ସବୁବେଳେ କୋଠ ଘର ଝିଅ ହେଇକି ରହିବି, ସମସ୍ତେ ଭାବିଛନ୍ତି ରାଣୀ ପଣ୍ଡା ହେଉଛି କୋଠ ଘର ଝିଅ, ରାଣୀ ପଣ୍ଡାକୁ ଚାଲ କହିବା। ବର୍ତ୍ତମାନ ସମାଜରେ ଯେଉଁ ପ୍ରକାର ଘଟୁଛି, ତାଙ୍କ ପାଇଁ ତୁମ ମୁଣ୍ଡ ଆଉ ଲଜ୍ଜାରେ ତଳକୁ ଯାଉନି। ଓହୋ, ବଡ଼ ଘର ଲୋକ ସେମାନେ, ଆଉ ବଡ଼ ଘର ଲୋକ, ତାଙ୍କୁ କହିବାକୁ କାହାର ନାହିଁ। ରାଣୀ ପଣ୍ଡା କୋଠ ଘର ଝିଅ, ରାଣୀ ପଣ୍ଡାକୁ ଦିଅ, ଚଢ଼ିଯାଅ ରାଣୀ ପଣ୍ଡା ଉପରେ। ନିଜ ଲୋକ ହେଉଛନ୍ତି ପ୍ରଥମ ଶତ୍ରୁ। ତୁମେ ଯାହାକୁ ବିଶ୍ୱାସ କରିବ, ଯାହାକୁ ନିଜର ଭାବୁଥିବ, ଯାହାକୁ ଘରେ ବସି ଖାଇବାକୁ ଦେଇ, ଯାହାକୁ ତୁମେ ସମ୍ମାନ କରୁଥିବ, ହୃଦୟରୁ ଭଲ ପାଉଥିବ, ରେସପେକ୍ଟ କରୁଥିବ, ଯାହାକୁ ଦୁଃଖ କାହାଣୀ ଜଣେଇବ, ଯାହା ପାଖରେ ବସୁଥିବ, ଗପୁଥିବ, ବୁଲୁଥିବ, ଶୋଉଥିବ, ସେଇମାନେ ହିଁ, ଯାହାକୁ ଘରେ ପୁରଉଥିବ ଦିନ ରାତି, ସେଇମାନେ ହିଁ ତୁମ ବିରୁଦ୍ଧରେ ବାହାରେ ଗପିବେ ଯାଇକି ଯେ ରାଣୀ ପଣ୍ଡା ଏଇଆ, ରାଣୀ ପଣ୍ଡା ସେଇଆ, ରାଣୀ ପଣ୍ଡା ସେଇଆ। ନିଜ ଲୋକ ବି, ବନ୍ଧୁବାନ୍ଧବ ବି, ସାଙ୍ଗସାଥି ବି, ଇଣ୍ଡଷ୍ଟ୍ରି ଲୋକ ବି। ଆମ ଇଣ୍ଡଷ୍ଟ୍ରି ଲୋକ ତ ପ୍ରବଳ। ଆମ ଇଣ୍ଡଷ୍ଟ୍ରି ଏମିତିଆ ଲୋକ ସବୁ ଅଛନ୍ତି, ସେମାନଙ୍କର ପ୍ରବଳ ଅଛନ୍ତି। ସିଏ କହିବେ ମୋତେ ଏସବୁ ଗୋଟେ ଗୋଟେ ସତୀ। ତେଣୁ ମୁଁ କହି ରଖୁଛି ସମସ୍ତଙ୍କୁ, କାହା ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ନା ନିଜେ କ'ଣ ପ୍ରଥମେ ଚିନ୍ତା କର। ଠିକ୍ ଅଛି, ରାଣୀ ପଣ୍ଡା ଅସତୀ, ରାଣୀ ପଣ୍ଡା ବେଶ୍ୟା, ଠିକ୍ ଅଛି, ରାଣୀ ପଣ୍ଡା ତ କହୁଛି। ତମେ ଯଦି ଭଦ୍ର ତ ବାହାରେ ରୋଡ଼ ଉପରେ ଆସିଲା ପିଲାପିଲି ହବ? ମୁଁ ରୋଡ଼ ଉପରେ ପେଲାପିଲି ହେଇପାରିବି, ଜାଣିଛ ନା? ରୋଡ଼ ଉପରେ ନଙ୍ଗଳା ହେଇକି ଟୋକା ଧରି ଶୋଇପାରିବି ମୁଁ। ଟୋକାରେ ଯଦି ପାଣି ଅଛି ଆଇଲ ଦେଖିବା। ରୋଡ଼ ଉପରେ ସାରା ଓଡ଼ିଶା ଦେଖିବ, ଗଣମାଧ୍ୟମ ଦେଖିବ, ରାଣୀ ପଣ୍ଡାକୁ ଧରି ଶୋଇବ? ଶୋଇବନି। ରାଣୀ ପଣ୍ଡାକୁ ଭିତରେ ଧରି ଶୋଇବ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।